ବଢ଼ିଲା ଗିରଫ ଅଭିଯୁକ୍ତ ଦୀପକ ରାଉତ ପାଇଁ ଅଡୁଆ। ଖୁଣ୍ଟୁଣୀ ଥାନାର ଦ୍ବାରସ୍ଥ ହେଲେ ଦୀପକ ରାଉତଙ୍କ ପ୍ରଥମ ପତ୍ନୀ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ ଭଉଣୀ ରୋଜାଲିନ ରାଉତ। 2022 ମାର୍ଚ୍ଚ 17 ତାରିଖରେ ଅପର୍ଣ୍ଣାଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ରାଧାକିଶୋରପୁରରେ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଦର୍ଶାଇଥିଲେ ସ୍ୱାମୀ ଦୀପକ। ଏନେଇ ସେତେବେଳେ ଥାନାରେ ଏତଲା ଦେଇଥିଲେ ଦୀପକ। 3 ବର୍ଷ ତଳର ଅପର୍ଣ୍ଣା ମୃତ୍ୟୁ ଘଟଣାର ତଦନ୍ତ କରିବାକୁ ଦାବି କରିଛନ୍ତି ଭଉଣୀ ରୋଜାଲିନ।
ସେତେବେଳେ ତ ଯାହା କିଛି ଅଳ୍ପ ସନ୍ଦେହ ଥିଲା, ଯଦିଓ କିଛି ପ୍ରମାଣ ଏତେ ଶକ୍ତ ନଥିଲା, କିନ୍ତୁ ଏଇ ଶୁଭମିତ୍ରା ସାହୁ ହତ୍ୟା ଘଟଣା ପରେ ଆମେ ଜାଣିପାରିଲୁ ସେ କେତେ ପର୍ଯ୍ୟନ୍ତ ସେ ଲୋକ କାମ କରିପାରେ, କେମିତି ସେ ଗୋଟେ ଝିଅର ଏତେ ନିର୍ମମ ଭାବରେ ହତ୍ୟା କରିକି ସେ ନେଇକି ସେଠି ଯେହେତୁ ଏତେ ଡିସ୍ପୋଜ କରିପାରିଲା ଡେଡ୍ ବଡି। ତେଣୁ ସେତେବେଳେ ସେ ଯେହେତୁ ଦୁଇ ଜଣ ଯାକ ଏକୁଟିଆ ବି ଯାଉଥିଲେ, ମୋ ଭଉଣୀକୁ ସେ ଏକୁଟିଆ ନେଇକି ସନ୍ଧ୍ୟାବେଳେ ନେଇକି ଯାଉଥିଲା, ତେଣୁ ସେଦିନ କିଛି ନ ହେଇଥିବ ବୋଲି ଆମେ କିଛି ନିହାତି ସେ କିଛି ସେଦିନ କରିଥିବ। ଟିକେ ସନ୍ଦେହ ଯଦିଓ ଥିଲା ସେ ଘଟଣାର, କିନ୍ତୁ ସେ ସିଚୁଏସନରେ ଆମ ମାନସିକ ସ୍ଥିତି ବି ଯେମିତି ଥିଲା, ସେ ଅନୁସାରେ ଆମେ କିଛି ପଦକ୍ଷେପ ନେଇପାରିନଥିଲୁ। ଆଉ ସେଇଟାକୁ ବର୍ତ୍ତମାନ ଆମେ ସିପି ଅଫିସରେ ବି ଲେଖିକି ଦେଇଛୁ ଆମ କେସ୍ଟା ଟିକେ ଦେଖିବା ପାଇଁ। ଆଉ ଆଜି ଆମେ ଖୁଣ୍ଟୁଣୀ ଥାନାକୁ ବି ଆସିଥିଲୁ, ସାର୍ଙ୍କୁ କହିଛୁ, ଆମ କମ୍ପ୍ଲେନ୍ ଦେଇଛୁ।